ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ କାନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ଆରମ୍ଭ କରିବା ଦୈନିକ ସମାଜରୁ। ଦୈନିକ ସମାଜର ପ୍ରମୁଖ ଖବର ରହିଛି ଯେ ସଂକ୍ରମଣ ବଢ଼ିଲେ ବିଦ୍ୟାଳୟ ବନ୍ଦ ହେବ, ମୁଖ୍ୟମନ୍ତ୍ରୀଙ୍କର ପାର୍ବଣ ପରାମର୍ଶ, ସତର୍କ ରୁହ ଏବଂ ନିୟମ ମାନିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ଖବରଟିକୁ ପ୍ରମୁଖ ଖବର ହିସାବରେ ସ୍ଥାନ ଦେଇଛି ଦୈନିକ ସମାଜ। ସେଭଳି କଟକ ମୂର୍ତ୍ତି ବିବାଦ, ସରକାର ଡାକିଛନ୍ତି ଜରୁରୀ ବୈଠକ, ବୈଠକରେ ନିଷ୍ପତ୍ତି ନିଆଯିବ ମୂର୍ତ୍ତିକୁ ନେଇକି ଯେଉଁ ବା ମୂର୍ତ୍ତିର ଉଚ୍ଚତାକୁ ନେଇକି ଯେଉଁ ବିବାଦ ରହିଛି। ସେଭଳି ଭାବରେ ପୌର ସଂଶୋଧନ ବିଧେୟକ ଗୃହୀତ ହୋଇଛି। ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସମାଜ ତାର ପ୍ରଥମ ପୃଷ୍ଠାରେ। ଦୈନିକ ସମାଜର ଯଦି ଦେଶ ବିଦେଶ ପୃଷ୍ଠା ବା ଜାତୀୟ ଅନ୍ତର୍ଜାତୀୟ ଖବର ଉପରେ ନଜର ପକାଇବା, ତାହେଲେ ପ୍ରମୁଖ ଖବର ରହିଛି ବହୁ ପ୍ରତୀକ୍ଷିତ ତାଲିବାନ ସରକାର ଗଠିତ, ଅଖୁନ୍ଦ ପ୍ରଧାନମନ୍ତ୍ରୀ ଏବଂ ବରାଦର ଉପପ୍ରଧାନମନ୍ତ୍ରୀ। ଖବରଟିକୁ ପ୍ରମୁଖ ଖବର ହିସାବରେ ରଖିଛି ଦୈନିକ ସମାଜ। ପାକିସ୍ତାନ ବିରୋଧୀ ବିକ୍ଷୋଭକାରୀଙ୍କୁ ତାଲିବାନର ଗୁଳି, ଏ ଖବରକୁ ମଧ୍ୟ ପ୍ରମୁଖ ଖବର ହିସାବରେ ରଖିଛି। କଟକଣା ସତ୍ତ୍ୱେ ହରିୟାଣାର କର୍ଣ୍ଣେଲରେ କୃଷକଙ୍କର ବିକ୍ଷୋଭ, ଏ ଖବରକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି। ଏବଂ ଶିକ୍ଷକ ପର୍ବ ଉଦ୍ଘାଟିତ ହୋଇଛି, ଦେଶର ବିକାଶ ପାଇଁ ଶିକ୍ଷା ସର୍ବସ୍ପର୍ଶୀ ଏବଂ ସର୍ବବ୍ୟାପୀ ହେବା ଉଚିତ, ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟକୁ ଏଥିରେ ସ୍ଥାନିତ କରିଛି ଦୈନିକ ସମାଜ। ଦୈନିକ ସମାଜର ଆଉ ଗୋଟିଏ ଖବର ମଧ୍ୟ ରହିଛି ଯେ ବ୍ରାହ୍ମଣଙ୍କ ସମ୍ପର୍କରେ ଆପତ୍ତିଜନକ ମନ୍ତବ୍ୟ ଦେଇ ହାଜତକୁ ଗଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ପିତା। ଇଏ ବି ଗୋଟେ ରାଜନୈତିକ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱ ବହନ କରୁଛି, କାରଣ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ବାପାଙ୍କୁ ଛତିଶଗଡ଼ ପୋଲିସ ଗିରଫ କରିଛି ଏକ ଆପତ୍ତିଜନକ ମନ୍ତବ୍ୟ ପାଇଁ। ଏ ଖବର ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନିତ ହୋଇଛି ଦୈନିକ ସମାଜରେ। ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ବି ପ୍ରମୁଖ ଖବର ରହିଛି ଯେ ସ୍କୁଲ ବନ୍ଦ ହୋଇପାରେ, ଅବହେଳା କଲେ ପୁଣି ଲକଡାଉନ୍, ମୁଖ୍ୟମନ୍ତ୍ରୀଙ୍କର ସତର୍କବାଣୀ। ୟାକୁ ପ୍ରମୁଖ ଖବର ହିସାବରେ ସ୍ଥାନ ଦେଇଛି ଦୈନିକ ଧରିତ୍ରୀ। ଆଇନ ଶୃଙ୍ଖଳାକୁ ନେଇକି ସରକାରଙ୍କୁ ବିରୋଧୀ ବିଧାନସଭାରେ ଘେରିଛନ୍ତି, ଇଏ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି ଦୈନିକ ଧରିତ୍ରୀର ପ୍ରଥମ ପୃଷ୍ଠାରେ। ଦୈନିକ ଧରିତ୍ରୀର ଦ୍ୱିତୀୟ ପୃଷ୍ଠା ଯଦି ଆମେ ଦେଖିବା, ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର। ଏଠି ତାଲିବାନ ଗଢ଼ିଲା ଅନ୍ତରୀଣ ସରକାର, ଏ ଖବରକୁ ପ୍ରମୁଖ ଖବର ହିସାବରେ ଦିଆଯାଇଛି। ଏବଂ ପାକିସ୍ତାନ ଦୂତାବାସ ବାହାରେ ବିକ୍ଷୋଭ କରୁଛନ୍ତି ଆଫଗାନ ମହିଳା, ଏ ଖବର ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ସେହିଭଳି ମୁଖ୍ୟମନ୍ତ୍ରୀ ବାଘେଲଙ୍କର ବାପା ଗିରଫ ହେବା ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ ଏଠି। ଏବଂ କର୍ଣ୍ଣେଲରେ କୃଷକଙ୍କର ଶକ୍ତି ପ୍ରଦର୍ଶନ, ଏ ଖବର ମଧ୍ୟ ସ୍ଥାନିତ ହୋଇଛି ଦୈନିକ ଧରିତ୍ରୀରେ। ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ବି ପ୍ରମୁଖ ଖବର ରହିଛି ପାର୍ବଣ ଋତୁ ପାଇଁ ସତର୍କ ଏବଂ ସଚେତନ କଲେ ମୁଖ୍ୟମନ୍ତ୍ରୀ, ଅବହେଳା କଲେ ପୁଣି ଫେରିବ ଲକଡାଉନ୍। ଏ ଖବରକୁ ପ୍ରମୁଖ ଖବର ହିସାବରେ ଦୈନିକ ସକାଳ ସ୍ଥାନିତ କରିଛି। ଏବଂ ଆଫଗାନରେ ତାଲିବାନର ନୂଆ ସରକାର, ଏ ଖବରଟିକୁ ପ୍ରଥମ ପୃଷ୍ଠାରେ ମଧ୍ୟ ରଖିଛି ଦୈନିକ ସକାଳ। ଫିଟିଲା ପୌର ନିର୍ବାଚନର ବାଟ ଏବଂ ସଂଶୋଧିତ ପ୍ରସ୍ତାବ ଗୃହୀତ ହୋଇଛି ବିଧାନସଭାରେ, ଏ ଖବର ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ତାକୁ। ଏବଂ ତୃତୀୟ ପକ୍ଷ ଦଖଲରେ ଲିଜ୍ ଜମି, କୋର୍ଟରେ ବଢ଼ୁଛି ମାମଲା, ଉଚ୍ଚସ୍ତରୀୟ କମିଟି ଗଠନ, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି। ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ବାପା ଗିରଫ ହେବା ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ବା ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି ଦୈନିକ ସକାଳ। ଏବଂ କେନ୍ଦ୍ରୀୟ ପ୍ରକଳ୍ପଗୁଡ଼ିକର କଚ୍ଛପ ଗତି, ରାଜ୍ୟକୁ ଆଙ୍ଗୁଠି ଦେଖାଉଛନ୍ତି କିନ୍ତୁ ନିଜ ବେଳକୁ ବିରୋଧୀ ଚୁପ୍, ଏଭଳି ଏକ ଷ୍ଟୋରି ମଧ୍ୟ ରହିଛି ଦୈନିକ ସକାଳର ପ୍ରଥମ ପୃଷ୍ଠାରେ ହ୍ୟାଙ୍ଗର ଷ୍ଟୋରି ହିସାବରେ। ଦୈନିକ ସକାଳର ଯଦି ଆମେ ଦେଶ ବିଦେଶ ପୃଷ୍ଠା ଦେଖିବା ବା ଜାତୀୟ ଅନ୍ତର୍ଜାତୀୟ ଖବର ଦେଖିବା 7 ନମ୍ବର ପୃଷ୍ଠାରେ, ତାହେଲେ ଆଫଗାନରେ ପାକିସ୍ତାନ ବିରୋଧୀ ବିକ୍ଷୋଭ, ୟାକୁ ପ୍ରମୁଖ ଖବର ହିସାବରେ ରଖିଛି। ଅନ୍ୟମାନେ ଖବରଟିକୁ ଯେମିତି ନେଇଛନ୍ତି, ସରକାର ଗଠନ ହେବା ଖବରଟିକୁ ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ଦୈନିକ ସକାଳ ଏଠି ପାକିସ୍ତାନ ବିରୋଧରେ ଯେଉଁ ବିକ୍ଷୋଭ ହୋଇଛି ଆଫଗାନରେ, ସେ ପ୍ରକାର ଖବରଟିକୁ ବଡ଼ ଖବର ହିସାବରେ ନେଇଛି। ପନସିରରେ ତାଲିବାନ ଉପରେ ଏୟାର ଷ୍ଟ୍ରାଇକ୍, ଏ ଖବର ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରହିଛି। ଏବଂ କେନ୍ଦ୍ରକୁ ସୁବ୍ରମଣ୍ୟମ ସ୍ୱାମୀଙ୍କର ସମାଲୋଚନା, ଆଫଗାନିସ୍ତାନ ଏବଂ ଚୀନ ମାମଲାରେ ନିଜ ଦଳ ସରକାରଙ୍କର ଆଭିମୁଖ୍ୟକୁ ବୁଝିପାରୁନାହାନ୍ତି ରାଜ୍ୟସଭା ସାଂସଦ ସୁବ୍ରମଣ୍ୟମ ସ୍ୱାମୀ, ଇଏ ଏକ ପ୍ରମୁଖ ଖବର ହିସାବରେ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱ ବହନ କରେ ଏ ଖବରଟି। ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ। ଏବଂ ପ୍ରଶାସନ ଏବଂ ଚାଷୀ ଆଲୋଚନା ବିଫଳ, ଯାହା ହେବ ସରକାର ଦାୟୀ ରହିବେ, ଏହି ଶୀର୍ଷକରେ କୃଷକ ନେତା ରାକେଶ ଟିକାୟତଙ୍କର ବକ୍ତବ୍ୟକୁ ମଧ୍ୟ ସାମିଲ କରିଛି ଏଠି ଦୈନିକ ସକାଳ ତାର ଏ ପୃଷ୍ଠାରେ। ସେଭଳି ଦୈନିକ ସମ୍ବାଦ ଉପରେ ଯଦି ନଜର ପକାଇବା, ଦୈନିକ ସମ୍ବାଦର ପ୍ରମୁଖ ଖବର ରହିଛି ପୌର ନିର୍ବାଚନ ଏବଂ ଶତକଡ଼ା 50 ଭିତରେ ସଂରକ୍ଷଣ, ବିଧାନସଭାରେ ପୌର ଆଇନ ସଂଶୋଧନ ବିଲ୍ ଗୃହୀତ ହୋଇଛି ଏବଂ ଓବିସି କୋଟା କମିବ, ବିଲ୍ରେ ସ୍ପଷ୍ଟତା ନଥିବାରୁ ବିରୋଧୀଙ୍କର ପ୍ରତିବାଦ, ଏ ଖବରଟିକୁ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସମ୍ବାଦ। ପ୍ରମୋଦଙ୍କୁ ପାଶୋରି ଦେଲେ ବରଗଡ଼ ଜିଲ୍ଲାର ପ୍ରମୋଦ ଭଗତ, ଯିଏକି ଟୋକିଓ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି, ତାଙ୍କ ସମ୍ପର୍କିତ ଏକ ଖବର ମଧ୍ୟ ରଖିଛି ଦୈନିକ ସମ୍ବାଦ ଏଠି ପ୍ରଥମ ପୃଷ୍ଠାରେ। ସେଭଳି ଦୈନିକ ସମ୍ବାଦର ଯଦି ଦେଶ ବିଦେଶ ଖବର ଆମେ ଦେଖିବା ବା ଜାତୀୟ ସ୍ତରର ଖବର ଦେଖିବା ଏଠି, ତାହେଲେ ଇଏ ମଧ୍ୟ ପ୍ରମୁଖ ଖବର ହିସାବରେ ରଖିଛି। ଆଫଗାନିସ୍ତାନର ନୂଆ ସରକାର ସମ୍ପର୍କିତ ଖବର ରଖିଛି ଏବଂ ଆଫଗାନିସ୍ତାନରେ ମଙ୍ଗ ଧରିବେ ଅଖୁନ୍ତ, ଏ ଖବରଟିକୁ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସମ୍ବାଦ। ଏଠି ଏଥର ଜିତିଲେ ଆଉ ମୂର୍ତ୍ତି ବା ସ୍ମାରକୀ କରିବି ନାହିଁ, ମାୟାବତୀଙ୍କର ବକ୍ତବ୍ୟ, ବିଏସ୍ପି ସୁପ୍ରିମୋଙ୍କର ବକ୍ତବ୍ୟକୁ ସ୍ଥାନିତ କରିଛି ଏଠି। ଏବଂ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭଗବତଙ୍କର ଗୋଟେ ବକ୍ତବ୍ୟ ମଧ୍ୟ ରହିଛି, ହିନ୍ଦୁ ଆଉ ମୁସଲିମଙ୍କର ବଂଶ ଗୋଟିଏ, ଭଗବତଙ୍କର ଏ ବକ୍ତବ୍ୟକୁ ସ୍ଥାନିତ କରିଛି ସମ୍ବାଦ ଏଠି ତାର। ଏବଂ ଜେଲ୍ ଗଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ବାପା, ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଅନ୍ୟମାନେ ରଖିଛନ୍ତି। ଦୈନିକ ସମ୍ବାଦ ବି ତାକୁ ଦେଶ ବିଦେଶ ପୃଷ୍ଠାରେ ସ୍ଥାନିତ କରିଛି। ଦୈନିକ ପ୍ରମେୟ ଉପରେ ଯଦି ଆମେ ନଜର ପକାଇବା, ପ୍ରମେୟର ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟକୁ ପ୍ରମୁଖ ଖବର ରଖିଛି, ଆମେ ପରିବର୍ତ୍ତନ କାଳରେ ରହିଛୁ, ଏ ଖବରଟି ରହିଛି। ଏବଂ ତୃତୀୟ ଲହରୀ ନେଇ ସତର୍କ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ ଖବରକୁ ମଧ୍ୟ ଅନୁରୂପ ଭାବେ ଗୁରୁତ୍ୱ ଦେଇଛି ଦୈନିକ ପ୍ରମେୟ। ପଞ୍ଚାୟତ ଜିଲ୍ଲା ପରିଷଦରେ ଶତକଡ଼ା 50 ସଂରକ୍ଷଣ, ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ରହିଛି। ପୂର୍ବତନ ଆନ୍ଧ୍ର ବିଧାୟକଙ୍କୁ ଉଠାଇ ଆଣିଲା ଓଡ଼ିଶା ପୋଲିସ, 1200 କୋଟିର ଚିଟ୍ ଫଣ୍ଡ ଠକେଇ, ଇଏ ବି ଏକ ପ୍ରମୁଖ ଖବର ହିସାବରେ ଦୈନିକ ପ୍ରମେୟ ସ୍ଥାନିତ କରିଛି। ସେଭଳି ଦୈନିକ ପ୍ରମେୟର ଯଦି ଆମେ ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ଦେଖିବା, ତାହେଲେ ପ୍ରମୁଖ ଖବର ହିସାବରେ ରହିଛି ତାଲିବାନ ଉପରେ ବିମାନ ଆକ୍ରମଣ, ଏ ଖବରକୁ ଗୁରୁତ୍ୱ ଦେଇଛି ଦୈନିକ ପ୍ରମେୟ। ପଞ୍ଜଶୀରରେ ଅଜ୍ଞାତ ସାମରିକ ବିମାନ ଏୟାର ଷ୍ଟ୍ରାଇକ୍ ଏବଂ ବହୁ ତାଲିବାନ ଆତଙ୍କୀଙ୍କ ମୃତ୍ୟୁ ଘଟିଥିବା ଆଶଙ୍କା, ଏ ଖବରକୁ ଏକ ବଡ଼ ଖବର ହିସାବରେ ନେଇଛି। ଅନ୍ତରୀଣ ସରକାର ଘୋଷଣା କଲା ତାଲିବାନ, ଏହାକୁ ମଧ୍ୟ ପୃଷ୍ଠାରେ ସାମିଲ କରିଛି। ଏଠି ମଧ୍ୟ ତାଲିବାନ ଏବଂ ଆଫଗାନିସ୍ତାନ ସମ୍ପର୍କିତ ଖବରଗୁଡ଼ିକୁ ଗୁରୁତ୍ୱ ଦେଇଛି। କର୍ଣ୍ଣଲରେ ମିନି ସଚିବାଳୟ ଘେରିଲେ ଚାଷୀ, ଏ ଖବରକୁ ମଧ୍ୟ ରହିଛି। ହରିୟାଣାରେ ଯେଉଁ ପରିସ୍ଥିତି ଗତକାଲି ଉପୁଜିଥିଲା, କୃଷକମାନେ ଆନ୍ଦୋଳନକୁ ପୁଣି ତୀବ୍ର କରିଛନ୍ତି, ସେ ଖବରଟିକୁ ବି ରଖାଯାଇଛି। ଏବଂ ଭୂପେଶ ବାଘେଲଙ୍କର ବାପା ଜେଲ୍ ଯିବା ଘଟଣାକୁ ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଏଠି ପ୍ରମେୟ। ସେଭଳି ପ୍ରଗତିବାଦୀ ଉପରେ ଯଦି ଆମେ ନଜର ପକାଇବା, ପ୍ରଗତିବାଦୀର ପ୍ରଥମ ଖବର ବା ପ୍ରାଧାନ୍ୟ ପାଇଥିବା ଖବରଟି ହେଉଛି ନିୟମ ନ ମାନିଲେ ପୁଣି ଲକଡାଉନ୍, ଏ ଖବର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର, ସମସ୍ତେ ନେଇଛନ୍ତି ଏ ଖବରଟିକୁ ପ୍ରଥମ ପୃଷ୍ଠାରେ, ଦୈନିକ ପ୍ରଗତିବାଦୀ ବି ନେଇଛି। ବିଧାନସଭାରେ ସର୍ବସମ୍ମତ ସଂକଳ୍ପ ପାରିତ ହୋଇଛି ଏବଂ ହକି ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି, ଏ ଖବରକୁ ପ୍ରଥମ ପୃଷ୍ଠାରେ ରଖିଛି ପ୍ରଗତିବାଦୀ। ପୌର ନିର୍ବାଚନ ସଂରକ୍ଷଣ ସୀମା ଶତକଡ଼ା 50 ଟପିବନି, ବିଧାନସଭାରେ ସଂଶୋଧିତ ବିଲ୍ ପାସ୍ ହେଇଛି, ଏ ଖବରକୁ ମଧ୍ୟ ରଖିଛି। ଏବଂ ତାଲିବାନ ସରକାର ସମ୍ପର୍କିତ ଖବର ବି ରଖିଛି, ମହମ୍ମଦ ହସନ ଆଖୁନ ତାଲିବାନର ପ୍ରଧାନମନ୍ତ୍ରୀ, ଏ ଖବର ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି ଦୈନିକ ପ୍ରଗତିବାଦୀରେ। ସେହିଭଳି ଦୈନିକ ପ୍ରଗତିବାଦୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ ମଧ୍ୟ କାବୁଲରେ ପାକିସ୍ତାନ ବିରୋଧୀ ବିକ୍ଷୋଭକୁ ପ୍ରମୁଖତା ଦିଆଯାଇଛି ବା ପ୍ରମୁଖ ଖବର ହିସାବରେ ରହିଛି। ଏବଂ ସୁପ୍ରିମକୋର୍ଟଙ୍କର ଗୋଟେ ଐତିହାସିକ ରାୟ, ସେବାୟତ ମନ୍ଦିର ସମ୍ପତ୍ତିର ମାଲିକ ହୋଇପାରିବେ ନାହିଁ, ଏ ଖବରଟିକୁ ଏକ ପ୍ରମୁଖ ଖବର ହିସାବରେ ରଖିଛି। ଏବଂ କର୍ଣ୍ଣଲରେ ବିଶାଳ କୃଷକ ସମାବେଶ ସମ୍ପର୍କିତ ରିପୋର୍ଟ ବି ରଖିଛି। ତୃତୀୟ ସାମୁଖ୍ୟ ଗଠନର ପ୍ରୟାସ, ରାଜନୈତିକ ଦୃଷ୍ଟିରୁ ଇଏ ବି ଖବର କିଛି ଗୁରୁତ୍ୱ ବହନ କରୁଛି ଯେ ସବୁ ଅଣ କଂଗ୍ରେସ ବିରୋଧୀ ଦଳ ଏପରିକି ୟୁପିଏ ଏବଂ ଏନ୍ଡିଏର ଅଂଶୀଦାର ନେତାଙ୍କୁ ବୈଠକରେ ସ୍ୱାଗତ କରାଯିବ ବୋଲି ଆଇଏନ୍ଏଲ୍ଡି ନେତା ଅଭୟ ଚୌତାଲା କହିଛନ୍ତି। ଏ ଖବରକୁ ମଧ୍ୟ ପ୍ରମୁଖ ଖବର ହିସାବରେ ରଖାଯାଇଛି। ପାର୍କ ଏବଂ ମୂର୍ତ୍ତି ନୁହେଁ, ଏଥର ବିକାଶକୁ ପ୍ରାଧାନ୍ୟ ଦେବ ବିଏସ୍ପି, ଏକଥା ବିଏସ୍ପିର ସୁପ୍ରିମୋ ମାୟାବତୀ କହିଛନ୍ତି। ସେ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ ଏଠି ପ୍ରମୁଖ ରାଜନୈତିକ ଖବର ହିସାବରେ। ଇଏ ଥିଲା ଆଜି ଦିନର ପ୍ରମୁଖ ଖବରଗୁଡ଼ିକ। ଏବଂ ମୁଖ୍ୟତଃ ଯଦି ଦେଖିବା ଯେ ଲକଡାଉନକୁ ନେଇକି ମୁଖ୍ୟମନ୍ତ୍ରୀଙ୍କର ଚେତାବନୀ ଯେ ଅନ୍ତତଃ ପକ୍ଷେ ଯଦି ଲୋକମାନେ ସତର୍କ ରହିବେ ଏବଂ ତାଙ୍କର ଆଭିମୁଖ୍ୟରେ ଟିକେ ପରିବର୍ତ୍ତନ ଆଣିବେ, ତାହେଲେ ତୃତୀୟ ଲହରକୁ ଏଡ଼େଇ ଦିଆଯାଇପାରେ, ନହେଲେ ପୁଣି ଲକଡାଉନ ଫେରିବାର ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ସତର୍କତା ମୂଳକ ସୂଚନାକୁ ସମସ୍ତେ ପ୍ରମୁଖ ଖବର ହିସାବରେ ରଖିଛନ୍ତି। ଆଫଗାନିସ୍ତାନରେ ନୂଆ ସରକାର ଗଠନ ହେବା ଏବଂ କାବୁଲରେ ବିକ୍ଷୋଭ ପ୍ରଦର୍ଶନ କରିବା ଆଫଗାନମାନେ ପାକିସ୍ତାନ ବିରୋଧରେ, ଇଏ ବି ପ୍ରମୁଖ ଅନ୍ତର୍ଜାତୀୟ ଖବର ହିସାବରେ ସ୍ଥାନ ପାଇଛି। ଏବଂ ଓଡ଼ିଶାର ଯଦି ଅନ୍ୟ ଖବର ଆମେ ଦେଖିବା, ତାହେଲେ 50% ଭିତରେ ସଂରକ୍ଷଣ ରହିବ ଆଗାମୀ ପଞ୍ଚାୟତ ଏବଂ ପୌର ଭୋଟରେ ଯେଉଁ ସଂଶୋଧନ ଆଇନ ଆସିଛି ବର୍ତ୍ତମାନ, ସେ ଖବରକୁ ନେଇକି ମଧ୍ୟ କିଛି କିଛି ଖବରକାଗଜ ତାକୁ ପ୍ରମୁଖ ଖବର ହିସାବରେ ସ୍ଥାନ ଦେଇଛନ୍ତି। ଏବଂ ଜାତୀୟ ସ୍ତରର ରାଜନୈତିକ ଖବର ହିସାବରେ ଯଦି ଦେଖାଯାଏ, ତାହେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ବାପା ଜେଲ୍ ଯିବା ଘଟଣା ଏକ ପ୍ରମୁଖ ଖବର। ଏବଂ କର୍ଣ୍ଣଲରେ ଚାଷୀ ଆନ୍ଦୋଳନ ହେଇଛି, ଚାଷୀମାନେ ପୁଣି ଚେତାବନୀ ଦେଇଛନ୍ତି, ଚାଷୀମାନେ ପୁଣି ଆଗ୍ରେସିଭ୍ ମୁଡ୍କୁ ଫେରିଛନ୍ତି, ଇଏ ଖବର ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରହିଛି। ଏବଂ ତୃତୀୟ ମେଣ୍ଟ ନେଇକି ଆଇଏନ୍ଏଲ୍ଡି ମୁଖ୍ୟଙ୍କର ଯେଉଁ ଆକଳନ, ତାକୁ ମଧ୍ୟ କିଛି କିଛି ଖବରକାଗଜ ସ୍ଥାନିତ କରିଛନ୍ତି। ବିଏସ୍ପି ସୁପ୍ରିମୋ ମାୟାବତୀଙ୍କର ବିକାଶ ଉପରେ ଧ୍ୟାନ କେନ୍ଦ୍ରିତ ରହିବ ବୋଲି ଦେଇଥିବା ବକ୍ତବ୍ୟକୁ ମଧ୍ୟ କିଛି ଖବରକାଗଜ ପ୍ରମୁଖ ଖବର ହିସାବରେ ରଖିଛନ୍ତି। ତେଣୁ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର, ଯାହା ସମ୍ପର୍କରେ ଆମେ ନ୍ୟୁଜ୍ ଖାନରେ ଚର୍ଚ୍ଚା କରୁଥିଲେ। ସମୟ ହୋଇଛି, ଏଠି ଶେଷ କରିବା ଆଜିର ନ୍ୟୁଜ୍ ଖାନକୁ। ନମସ୍କାର।